ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ନାମାଙ୍କନ ଭରିଲେ ୩ ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାମାଙ୍କନ ଦାଖଲ। ଦେବଗଡ଼ ଜିଲ୍ଲାରେ ଧାନ ଫସଲରେ ଚକଡ଼ା ପୋକ ଆତଙ୍କ। ଏକର ଏକର ଫସଲ ନଷ୍ଟ। କୀଟନାଶକ କି ଔଷଧକୁ ମାନୁନାହାନ୍ତି ଚକଡ଼ା ପୋକ। ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି। ବୌଦ୍ଧ ଜିଲ୍ଲାରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ 354 ଗାଁ ଲୋକେ। ଅବଧି ଶେଷ ପରେ ବି ସରୁନାହିଁ ପାନୀୟ ଜଳ ପ୍ରକଳ୍ପ କାମ। ପାଣି ପାଇଁ ଚାଲି ଚାଲି ଯାଉଛନ୍ତି 4 କିଲୋମିଟର। ଗାଁକୁ କେବେ ଆସିବ ବିଶୁଦ୍ଧ ପାନୀୟ ଜଳ, ଚିନ୍ତାରେ ଲୋକେ। ଏଣିକି କୃଷି କାର୍ଯ୍ୟ ସୁରୁଖୁରୁରେ କରିପାରିବେ ଗଜପତି ଜିଲ୍ଲାର ଚାଷୀ। ସୋଆ ବିଶ୍ୱବିଦ୍ୟାଳୟ କୃଷି ବିଶେଷଜ୍ଞ ଏବଂ ଭୋଡାଫୋନ୍ କମ୍ପାନୀର ଉଦ୍ୟମରେ ରାଡାର ସିଷ୍ଟମ ପ୍ରସ୍ତୁତ। ମାଟିର ଆର୍ଦ୍ରତା, ବୃଷ୍ଟିପାତ, ଫସଲରେ ରୋଗ, କୀଟନାଶକ ବ୍ୟବହାର ତଥ୍ୟ ଆଗୁଆ ଜାଣିପାରିବେ ଚାଷୀ। ଏବଂ ରାଉରକେଲାରେ ବିଶ୍ୱକପ୍ ହକି ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଯାଇ ପ୍ରସ୍ତୁତିର କଲେ ସମୀକ୍ଷା। ବିମାନ ବନ୍ଦର ସମ୍ପ୍ରସାରଣ କାମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ।